ଦେବୀଙ୍କ ଆଶୀର୍ବାଦରୁ ପ୍ରତି ମଣିଷର ବ୍ୟବହାର ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ସେମିତି ଆଙ୍କର ଏ ବ୍ୟବହାର ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ।
ତାହେଲେ କେହି ତ ମୋତେ କୁହ, କ'ଣ ସେ କାରଣ?
ଛାଡ଼ ମୋ ହାତ, ମତେ ମାରିଲ କାହିଁକି?
ଆରେ, ତମ ଦେହରେ ମଶାଟା ବସିକି ମୋ ରକ୍ତ ଶୋଷୁଥିଲା।
ମଶା ମୋ ଗାଲରେ ବସିଥିଲା, ତମ ରକ୍ତ କେମିତି ଶୋଷିଲା? ମରିଯାଏ ମୁଁ।
ଓହୋ, ତମ ଦେହରେ ଯୋଉ ରକ୍ତ ଗୁଡାକ ବୋହୁଛି ନା, ସେଟା ସବୁ ମୋ ରକ୍ତ। ଡେଲି ପୁରା ମୋ ରକ୍ତ ତମେ ଶୋଷୁଛ।
ସିଏ ସେମିତି ବ୍ୟବହାର କରୁଛନ୍ତି କାହିଁକି ନା ତା ପଛରେ କିଛି କାରଣ ଅଛି। କ'ଣ ହେଇପାରେ ସେ କାରଣ?
ଶୁଭମ, ଶୁଭମ, ଆରେ ଏତେ ଲେଟ୍ ହେଲାଣି, ତୁ ଶୋଇଛୁ କଣ? ଶୁଭମ, ଆରେ ଚାଲ ଉଠୁ, ତୋର ଆଜି ଅଫିସ ଯିବାର ନାହିଁ କି?
ନାଇଁ ମାମା, ଲେଟ୍ରେ ଯିବି।
ଶୁଭମ, ଏତେ ଡେରି ଯାଏ ଶୋଇବା ଠିକ ନୁହେଁ।
ମାମା, ଆଉ ଟିକେ ଶୋଇବାକୁ ଦିଅ ନା।
ଶୁଭମ, ତୁ ଆଜି ଜଗିଂ ପାଇଁ ଯିବୁନି କି? ଆରେ ଏ କି କଥା, ଉଠ, ଜଲ୍ଦି ଉଠ।
ମାମା, ପ୍ଲିଜ୍ 2 ମିନିଟ୍।
ମୋଟେ ନୁହେଁ, ଜଲ୍ଦି ଉଠ। ଦେଖେ ସକାଳ ହେଇଗଲାଣି, ସୂର୍ଯ୍ୟ ଦେବତା ବି ତତେ ଡାକିବାକୁ ଚାଲି ଆସିଲେଣି।
ମାମା, ସୂର୍ଯ୍ୟ ଦେବତାଙ୍କୁ ଆଉ 10 ମିନିଟ୍ ପରେ ଆସିବେ।
ଠିକ ଅଛି, ତୁ ନ ଉଠ, ମୁଁ ଦେବିକାକୁ କହିଦଉଛି, ସେ ପରେ ଆସିବ, ହେଲା?
What? Devika, Devika ଆସୁଛନ୍ତି? ଆରେ ୟାର, ମୁଁ ଏବେ କ'ଣ କରିବି? ଏ ଭଗବାନ, ମୋ ରୁମ୍ର ଅବସ୍ଥା କ'ଣ? ଯଦି ସେ ଭିତରକୁ ଚାଲି ଆସିଲେ କ'ଣ ହବ ଜାଣିଛ ତ ମାମା?
ଦେବିକା, ଦେବିକା, ତୁ ହଲରେ କାହିଁ ବସିଛୁ? ଆ ଏଇ ବେଡରୁମକୁ ଚାଲି ଆସ, ଶୁଭମ ତତେ ଡାକୁଛି।
ଆରେ ମାମା, ଇଏ କ'ଣ ତମେ? ମାମା, ତମେ ବି ନା। ଓହୋ ମାମା, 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 ଏ ଦେବିକାକୁ କ'ଣ ଦରକାର ଥିଲା ଏତେ ସକାଳୁ ସକାଳୁ ଆସିବା ପାଇଁ?
କିଏ କ'ଣ କାହା ଘରକୁ କେମିତି ଯାଏ?
ଦେବିକା ବି ଏକଥା ଜାଣିଛି, ତାର ସେତିକି ସେନ୍ସ ଅଛି।
ମାନେ
ମାନେ ଦେବିକା ଆସିନି, ତତେ ଉଠେଇବା ପାଇଁ ଏଇଟା ମୋର ଗୋଟେ ପ୍ଲାନ୍ ଥିଲା।
ମାମା, ସକାଳୁ ସକାଳୁ?
ସରି।
ଏ ଭଗବାନ।
ଶୁଭମ, ଜଲ୍ଦି ରେଡି ହେଇକି ଆସ, ଡାଇନିଂରେ ମୁଁ ତତେ ଅପେକ୍ଷା କରିଛି, ବ୍ରେକଫାଷ୍ଟ ରେଡି।
ଓକେ। ମାମା, ମୁଁ ଜାଣିଥିଲି ଦେବିକା ଆସିନାହାନ୍ତି। ଆରେ ସିଏ ତ ମୋ ସାଙ୍ଗରେ କଥା ବି ହଉନାହାନ୍ତି, ତାହେଲେ ସିଏ ନ ଜଣେଇ କେମିତି ଆସିବେ? ଆକ୍ଚୁଆଲି ମୁଁ ବି ତମ ହସ ହସ ମୁହଁ ଦେଖିବାକୁ ଚାହୁଁଥିଲି। ତମ ହସ ମୁହଁ ଦେଖି ମୋ ଦିନ ଆରମ୍ଭ ହେଲେ ପୁରା ଦିନଟା ଭଲରେ କଟିଯାଏ ମାମା।
ତମ ହସରୁ ଆରମ୍ଭ ଆଉ ଦେବିକାଙ୍କ ହସରେ ଶେଷ।
ଓକେ, ତାର ହିସାବ କର ଆଉ ତାକୁ ଜବ୍ରୁ ଡିସମିସ୍ କର। ରଖୁଛି। ସେଦିନ ପରି କ'ଣ ଆଜି ବି ମା ଓ ଦେବିକା ବାହାରକୁ ଖାଇବା ପାଇଁ ଯାଇଛନ୍ତି?
ସେଦିନ ପରିକା? ଦେବୀଙ୍କ ଆଶୀର୍ବାଦରୁ କୋଉ ଦିନ ପରିକା?
ମନେ ନାହିଁ ତମର? ଏତେ ୱିକ୍ ମେମୋରି ତମର। ମନ୍ଥଲି ଟଙ୍କା ପାଇବା ଡେଟ୍ଟା କେମିତି ମନେ ରଖୁଛ?
ଦେବୀଙ୍କ ଆଶୀର୍ବାଦରୁ ସେ ଦିନଟାକୁ ମୁଁ କେମିତି ଭୁଲି ପାରିବି?
Shut up! ମୁଁ ତମ ସାଙ୍ଗରେ ଜୋକ୍ କରୁନି। ମୋତେ ଜୋକ୍ ପସନ୍ଦ ନୁହେଁ, ତମେ ଭଲ କି ଜାଣିଛ।
ସେଦିନ ପରିକା ମାନେ?
ଆରେ ସେଦିନ ପରିକା, ସେଦିନ।
ନୋ, ଫାଲତୁରେ ଆନ୍ସର ଦେବା ଦରକାର ନାହିଁ। ତାଙ୍କୁ ଟିକେ ତାଙ୍କ ମେମୋରି ଉପରେ ଜୋର ଦେବାକୁ ଦିଅ।
Okay, I am trying.
କିଛି ମନେ ରଖୁନ।
ଆରେ ମୁଁ ମୋ ମେମୋରି ଉପରେ ଜୋର ଦଉଛି।
ବଟ୍ ମୋ ପ୍ରଶ୍ନର ମୋତେ ଉତ୍ତର କେହି ଦେଲନି। ଆଉ ତମମାନେ ଭଲ କି ଜାଣିଛ ମୁଁ କୋଶ୍ଚିନ୍ ରିପିଟ୍ କରେନି।
ଦେବିକା ଆଉ ଆଈ ମନ୍ଦିର ଯାଇଛନ୍ତି।
ଷ୍ଟୁପିଡ୍। ମନ୍ଦିର କ'ଣ ପାଇଁ ଯାଇଛନ୍ତି?
ମନ୍ଦିର ଯାଇଛନ୍ତି ମାନେ ତ ପୂଜା କରିବା ପାଇଁ ଯାଇଥିବେ ନା? ଆଉ ସେଠିକି କ୍ୟାଣ୍ଡେଲ ଲାଇଟ୍ ଡିନର କରିବା ପାଇଁ ତ ଯାଇନଥିବେ ନା?
ହେ you, ସାଟାୟାର କରୁଛ ମୋ ସହିତ। ତମ ଭାଗ୍ୟ ଭଲ ଯେ ତମେ ସମ୍ପର୍କରେ ମୋଠୁ ବଡ଼, ନହେଲେ।
ଦେବୀଙ୍କ ଆଶୀର୍ବାଦରୁ ମୁଁ କ'ଣ କିଛି ଭୁଲ କହିଲି କି? ଆରେ ମନ୍ଦିର କାହିଁକି ଯାଇଛନ୍ତି ତାର ଉତ୍ତର ତ ପୂଜା କରିବା ପାଇଁ ହବ ନା?
ମୁଁ ବି ତମ କଥାରେ ଏକମତ, ହେଲେ ଦେବୀଙ୍କ ସାଙ୍ଗରେ ତ ଯୁକ୍ତି କରିହେବନି ନା।
କରିବା ପାଇଁ ଚିନ୍ତା ବି କରିବନି।
ପୁଣି କ'ଣ ହେଲା?
ଦେବିକା ଆସିନି, ଶ୍ରୀକାନ୍ତ ବାବୁ ଆସିଛନ୍ତି।
ଠିକ ଅଛି ମାମା, ତାଙ୍କୁ ଏଇଠି ପଠେଇ ଦିଅ।
ବେଡରୁମକୁ?
ହଁ, ପ୍ରୋବ୍ଲେମ କ'ଣ?
ଶୁଭମ, ମୁଁ ଜାଣିବାରେ ବେଡରୁମ୍ ହେଉଛି ପ୍ରାଇଭେଟ ରୁମ୍, ଏଠିକି କେବଳ ଦେବିକା ହିଁ ଆସିପାରିବ।
ମାମା, क्या यार बच्चे की जान लोगे क्या?
ମାମା, ତମେ ଶ୍ରୀକାନ୍ତ ବାବୁକୁ ପଠାଅ, ସେଇଠି ବସିଥିବେ। ଆଉ ତମ ବାପଘର ଟେନସନକୁ କହିବ ଆସିବା ପାଇଁ। ଓକେ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି।
ଦେବିକା ଆଈଙ୍କୁ ସାଙ୍ଗରେ ନେଇକି ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ଯାଇଛି।
ଧନ୍ୟବାଦ ଫର୍ what?
କାଲି ରାତିରେ ଯାହା ଘଟିଲା ସେଇଥିପାଇଁ।
ସମସ୍ତେ ଚୁପଚାପ ଖାଅ, କେହି କୁଆଡ଼େ ବି ଯିବେନି।
ମୁଁ ଅଟକି ଗଲି ତା ଅର୍ଥ ନୁହେଁ ଯେ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଲି।
ୟା ପରେ କିନ୍ତୁ ତୋ ଅବସ୍ଥା କ'ଣ ହବ ତୁ ସେଟା ଭାବି ବି ପାରିବୁନି।
ପରେ ଯାହା ହବ ଦେଖାଯିବ।
ମୁଁ ସବୁ ପ୍ରକାର ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ରାଜି ଅଛି। ଯଦି ପ୍ରିୟାଙ୍କ ମାଙ୍କର କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ତେଣୁ ମୁଁ ଯିବି।
ନନସେନ୍ସ। ମୋ ଅଫିସରେ କାମ କରୁଥିବା ଗୋଟେ ସାମାନ୍ୟ ଝିଅର ମାକୁ ହେଲ୍ପ କରିବା ପାଇଁ ଏତେ ରାତିରେ ବାହାରକୁ ଚାଲିଗଲା, ସେ ପୁଣି ମୋର ଇନଷ୍ଟ୍ରକ୍ସନକୁ ବେଖାତିର କରି। ଆଜି ପୁଣି ମନ୍ଦିର ଯାଇଛି ସେ ଅଜଣା ସ୍ତ୍ରୀ ଲୋକଟା ପାଇଁ ଭଗବାନଙ୍କ ପାଖରେ thanks ଜଣାଇବା ପାଇଁ। ଏ ମନ୍ଦିରକୁ ଯିବାର ଆଇଡ଼ିଆ କାହାର? ଅଜୟ ତମର? ମତେ ଲାଗୁଛି ଦେବିକାକୁ ମା ହିଁ ନଷ୍ଟ କରୁଛନ୍ତି। ଦେବିକା ସାଙ୍ଗରେ ମାଙ୍କୁ ମତେ ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ଦେବିକାକୁ ଏମିତି ମୁଣ୍ଡରେ ବସେଇଛନ୍ତି ଯେ ସିଏ ଆଉ କାହାକୁ ବି ଖାତିର କରୁନି, ଇଭିନ୍ ମତେ ବି। Hello, who is this? Oh, Business Bazaar ମ୍ୟାଗାଜିନ୍ରୁ। କୁହ, ମୋ ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛନ୍ତି? ଠିକ୍ ଅଛି, ମୁଁ ଇଣ୍ଟରଭ୍ୟୁ ଦେବି, କିନ୍ତୁ ମୁଁ ମୋ ଟାଇମ୍ରେ ଦେବି, ମାତ୍ର 10 ମିନିଟ୍। ଓକେ, ତୁମକୁ ମୋ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ଟାଇମ୍ ଜଣେଇଦେବ। ବାଏ।
ଇଣ୍ଟରଭ୍ୟୁ ନେବେ କାହିଁକି?
ବିଜନେସ୍ ମ୍ୟାଗାଜିନ୍ ପାଇଁ ଏତିକି ଇନଫର୍ମେସନ୍ ତୁମ ପାଇଁ ଯଥେଷ୍ଟ।
ହଁ।
ଦେବୀ ମମ୍, ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ ବି ତମ ପାଖରେ ରହିବି। ତମ କଥା ଶୁଣିବାକୁ ମୋତେ ବହୁତ ଭଲ ଲାଗେ।
ହୁଁ।
ମାମୁଁ, ଫୁଲ୍ ଟେନସନ୍।
ଓଃ, ମୁଁ ତ ଏମିତିରେ ଟେନସନରେ ଅଛି, ଏ ଟେନସନ୍ ଆସିଗଲା ଆହୁରି ଟେନସନ୍ ଦେବାକୁ।
ସାର୍, ଓ ନେମେ ଅର୍ଡ଼ର କରନ୍ତୁ।
କ'ଣ ନେଇ ମାନେ?
ସାର୍, ଏଠି ଯାହା ଅଛି ନେଇ ହେବନି, ଯାହା ନାହିଁ ନେଇ ହେବ।
ମାନେ କ'ଣ?
ଓହୋ, ଏଇ ଟେନସନ୍, ଏ ଟେନସନ୍ ଭିତରେ ଫୁଲ୍ ଟେନସନ୍ ହେଇଯାଉଛି। ଆପଣ ଓଲଟେଇ ଦିଅନ୍ତୁ।
ଓଲଟେଇ ଦିଅନ୍ତୁ କାହାକୁ?
ମତେ ନହେଲେ ଆପଣଙ୍କୁ। ଓ ଫୁଲ୍ ଟେନସନ୍ ମାନେ କଥାଟାକୁ ମୁଁ କିଛି ବୁଝିପାରୁନାହାନ୍ତି ମ। ମାନେ ଯାହା ଅଛି ନେଇ ହେବ, ଯାହା ନାହିଁ ନେଇ ହେବନି। କି ଟେନସନ୍! ଅର୍ଡ଼ର କରନ୍ତୁ ସାର୍, କ'ଣ ନେବେ? Paneer pakora, paneer chatpati, veg noodle, chicken noodle, spring roll, spider roll, chicken cutlet, chicken tikka, chicken bomb, chicken ପଟପଟ ପଟପଟ, ଏଗୁଡ଼ା ସବୁ ନେଇ ହେବନି, କାହିଁକି ନା ସକାଳେ ଏଇ ଆଇଟମ୍ ହୁଏନି। ଚୁଡ଼ା ସନ୍ତୁଳା, ଅଣ୍ଡା ଆମଲେଟ୍, ସୁଜି ଉପମା, ଆଳୁ ପରଟା, ଡଲିଆ।
ଏଗୁଡ଼ା ବି ହୁଏନି?
ହୁଏ ନା। କ'ଣ ଖାଇବେ କୁହନ୍ତୁ?
କିଛି ନୁହେଁ।
କିଛି ନୁହଁ? ଏଗୁଡ଼ା କିନ୍ତୁ ଆମ ଘରେ ହୁଏନି। ଏଇଟା କେଉଁଥିରେ ତିଆରି, କେମିତି ତିଆରି, ଏଇଟା କ'ଣ ନୂଆ ଆଇଟମ୍?
ଆରେ ବାବା, ତୁ ଗଲୁ।
ନା, ଜମା ଯାଇ ହେବନି। ଆମର ଗୋଟେ ନିୟମ ଅଛି, ଆମ ଘରକୁ ଯିଏ ଆସିବ ସିଏ ନ ଖାଇକି କେବେ ଯାଇପାରିବନି। ଏବେ କୁହନ୍ତୁ, ଏବେ କୁହନ୍ତୁ କ'ଣ ଖାଇବେ? ଇଟଲି, ଦୋସା, ବରା, ଆଳୁ ତରକାରୀ, ବୁଟ ସିଝା, ବୁଟ ଭଜା।
ତୋ ମୁଣ୍ଡ।
ଏଇଟା ତ ସିଝିଲା ବେଳକୁ ଟିକେ ଡେରି ହେବ। କି ଟେନସନ୍!
ଦୟାକରି ମୋ ମୁଣ୍ଡଟା ଖାଆନି ପ୍ଲିଜ୍।
ମୁଁ ସେ କଞ୍ଚା ଖାଦ୍ୟ ଖାଏନି।
ମୋ ଭାଇ ପ୍ଲିଜ୍, ଦୟା କର ମୋ ଉପରେ, ଯା ଏଠୁ ପ୍ଲିଜ୍। ଯାଅ।
ଆରେ ଶ୍ରୀକାନ୍ତ ବାବୁ, ସକାଳୁ ସକାଳୁ ଏତେ ଟେନସନ୍ କ'ଣ ପାଇଁ କି?
ଫୁଲ୍ ଟେନସନ୍।
ସାର୍, ଯେତିକି ଟେନସନ୍ ମୁଁ ନଥିଲି, ଏଇ ଲୋକଟା ମୋତେ ବେଶୀ ଟେନସନ୍ କରେଇଦେଲାଣି।
ଟେନସନ୍।
ସାର୍, ଗୋଟେ କାମ କରନ୍ତୁ, ୟାକୁ ନେଇ କେଉଁ ହୋଟେଲରେ ଛାଡ଼ି ଦିଅନ୍ତୁ, ଇଏ ୱେଟର ହେବା ପାଇଁ ପରଫେକ୍ଟ।
ହ୍ୟାଲୋ ମିଷ୍ଟର ଟେନସନ୍, ଗେଷ୍ଟକୁ ଜମା ଟେନସନ୍ ଦିଅନି, ଯାଅ ବଢ଼ିଆ କଫି ଦୁଇଟା ନେଇକି ଆସିବ। ଓକେ?
ହଁ, ତମେ ପୁରା ଅପିର ମୁଣ୍ଡ, ମାନେ ଆଗରୁ କହିଦେଲେ ମୁଁ ଏସବୁ କେତେବେଳେ କରିସାରନ୍ତିନି। ଫୋନ୍ ଟେନସନ୍।
ଶ୍ରୀକାନ୍ତ ବାବୁ କୁହନ୍ତୁ କ'ଣ ହେଲା?
ସାର୍, ଟେନସନ୍ଟା ବହୁତ ବଢ଼ିଗଲାଣି।
କମେଇ ଦିଅ।
କେମିତି କମେଇବି ସାର୍? ନା ଆପଣ କିଛି ଡିସିସନ୍ ନେଉଛନ୍ତି ନା ମୋତେ ନେବା ପାଇଁ ଦେଉଛନ୍ତି? ସେ ଘର ଯଦି ଖାଲି ନ ହୁଏ ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ଓ କମନ୍, ରିଲାକ୍ସ ଶ୍ରୀକାନ୍ତ ବାବୁ, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଆପେ ଆପେ ଠିକ୍ ହେଇଯିବ।
ସାର୍, ସେ ପାତ୍ର ବିଲ୍ଡର୍ସ ମୋତେ ବସେଇ ଦେଉନାହାନ୍ତି।
ବସେଇ ଦେଉନାହାନ୍ତି ନାଇଁ? ତାହେଲେ ଠିକ୍ ଅଛି, ତମେ ଛିଡ଼ା ହେଇପଡ଼।
ସାର୍, ସେ କେଶୁ ଭଳି ଆପଣ କମେଡ଼ି କରନ୍ତୁ ନାହିଁ, ଟିକେ ତ ସିରିୟସ୍ ହୁଅନ୍ତୁ।
ଭଗବାନ। ଓକେ କୁହ, ମୁଁ ସିରିୟସ୍ ହେଇଗଲି।
ସାର୍, ପାତ୍ର ବିଲ୍ଡର ମୋତେ ବାରମ୍ବାର ପ୍ରେସର କରୁଛି ସେ ଘର ପାଇଁ। ଆପଣ କିଛି କୁହନ୍ତୁ ଗୋଟେ, ସେ ଘର ବିଷୟରେ ଆମେ କ'ଣ କରିବା? ଆଉ ସେ ଜିତଖୋର ଝିଅ, ସିଏ ବି ସେ ଘର ଛାଡ଼ିବା ପାଇଁ ନାରାଜ।
ଦେଖ ଶ୍ରୀକାନ୍ତ ବାବୁ, ମୋର ସେ ଗୋଟିଏ କଥା ମୁଁ କହୁଛି, ସେ ଝିଅର କି ସେ ପିଲାମାନଙ୍କ କିଛି ଯେମିତି କ୍ଷତି ନ ହୁଏ। ତା ଛଡ଼ା ତମେ ଆଇନ ଅନୁସାରେ ଯାହା କରିବା କଥା କର।
ଓକେ, ଠିକ୍ ଅଛି ସାର୍।
ଶ୍ରୀକାନ୍ତ ବାବୁ ଗୋଟେ କଥା ମନେ ରଖ, ସେ ଘରୁ ପିଲାମାନଙ୍କୁ ଜମା ବାହାର କରିବନି କି କିଛି ବି ରଙ୍ଗ ଆକ୍ସନ୍ ନେବନି। ଓକେ?
ଓକେ, ଠିକ୍ ଅଛି ସାର୍, ତାହେଲେ ମୁଁ ଏବେ ଆସୁଛି।
କଫି ପିଇବନି? କେଶୁ ଯାଇଛି ବା।
ନାଇଁ ସାର୍, ଆଉ କେବେ।
Okay bye.
Bye sir, ଆସୁଛି।
ସେ ଝିଅ ସାଙ୍ଗରେ ମୁଁ ଯେତେ ଥର ଦେଖା ହେବା ପାଇଁ ଚାହୁଁଛି, ବଟ୍ ସେ ଝିଅ ମୋ ସାଙ୍ଗରେ ଦେଖା ହେଉନି। କେଜାଣି କେବେ ଦେଖା ହେବ ସେ ଝିଅ ମୋ ସାଙ୍ଗରେ।
ଦେଖିଲ ତ?
ଆରେ ଦେବୀଙ୍କ ଆଶୀର୍ବାଦରୁ ଏଇଠି ତ କେହି ନାହାନ୍ତି, କାହାକୁ ଦେଖିବି?
ଇଏ କୁଆଡ଼େ ଗଲେ ପୁଣି?
ଏଇଠି ପରା।
ତମେ ନା, ତମ ନା ସୁଦୁ ବୁଦୁଟା, ଯାହା ନ ଦେଖିବା କଥା ସେଗୁଡ଼ା ତମକୁ ଦେଖାଯାଉଛି, ଆଉ ଯାହା ଦେଖିବା କଥା ନା ସେଗୁଡ଼ା ତମକୁ ଦେଖାଯିବନି।
ଓ ବୁଝିଲି। ଶିଲା ସିଲୁ ସୁଲୁ ସୁଲୁ, ତମେ ନା ଆଜି ବହୁତ ସୁନ୍ଦର ଲାଗୁଛ। ହଁ ଶୁଣ, ଦେବୀଙ୍କ ଆଶୀର୍ବାଦରୁ ଏମିତି ସବୁବେଳେ ମେକଅପ୍ ନେଇକି ମୋ ସାମ୍ନାକୁ ଆସିବ, ନହେଲେ ବେଳେବେଳେ ମୁଁ ବହୁତ ଡରି ଯାଉଛି। ହଁ
ଆରେ ମୁଁ ତମକୁ ମତେ ଦେଖିବା କଥା କହୁନଥିଲି,
ଆଉ
ଦେବୀଙ୍କୁ ଦେଖିବା କଥା କହୁଥିଲି।
ଓ ଦେବୀଙ୍କୁ ଦେଖିବା କଥା କହୁଥିଲ? ଶିଲା, ତମ ମୁଣ୍ଡରେ ନା ମସଲା ଜମା ନାହିଁ, ପୁରା ଖାଲି, ଆରେ ପୁରା ହାଫ ମେଣ୍ଟାଲ। ଦେବୀ ତ ଏଇଠି ନାହାନ୍ତି, ମୁଁ ଦେଖିବି କେମିତି? ତାଙ୍କ ରୁମରେ କ'ଣ ତମେ CCTV ଲଗେଇଛ କି?
ତମେ ବିନା କିଛି ବୁଝିପାରୁନ, ବୁଝିଲ?
ଆରେ ବୁଝଉନ, ବୁଝେଇଲେ ସିନା ମୁଁ ବୁଝିବି।
ଆରେ ମୁଁ ଦେବୀଙ୍କ ଇଣ୍ଟରଭ୍ୟୁ କଥା କହୁଥିଲି, ଦେଖିଲ କି ନାହିଁ?
କି କଥା କହୁଛ? ଦେଖିଲି ଆଉ ବହୁତ ଗର୍ବ ବି ଫିଲ୍ କଲି। ହଁ, ଆମ ଦେବୀଙ୍କର ଇଣ୍ଟରଭ୍ୟୁ ଯାଉଛି ନା।
ଲାଜ ଲାଗୁନି ତମକୁ ଟିକେ? ଗର୍ବରେ ଫାଟି ପଡୁଛ। ଆରେ ତମର ଏମିତି କେବେ ଇଣ୍ଟରଭ୍ୟୁ ଆସିବ, ତମର କେବେ ନା ହବ, ତମକୁ କେବେ ଲୋକ ଚିହ୍ନିବେ, ତମେ କେବେ ଗୋଟେ ବଡ ସେଲିବ୍ରିଟି ହେଇଯିବ।
ହବ ଶିଲା, ହବ, ଧୀରେ ଧୀରେ ସବୁ ହବ। ମୋର ବି ଦିନେ ଟିଭିରେ ଇଣ୍ଟରଭ୍ୟୁ ଆସିବ।
ହୁସିଆର, ସାବଧାନ, ମହାନ ଶିଳ୍ପପତି, ମହାନ ବ୍ୟକ୍ତି, ମହାନପତି ଶ୍ରୀ ଶ୍ରୀ ରାକେଶ ମହାନ୍ତି ବିରାଜମାନ କରୁଛନ୍ତି।
କହୁନ।
କହୁଛି।